ନମସ୍କାର, ଶାରଦା ଟିଭିରୁ ସ୍ୱାଗତ କରୁଛି ମୁଁ ମାଳତୀ।
ମୁଁ ପ୍ରଭାକର।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ପଞ୍ଚବଟୀରେ ତୁମକୁ ଦେଖିକରି ସ୍ୱାମୀ ରୂପରେ ପାଇବା ପାଇଁ ମୋ ଭଉଣୀ ସୁପର୍ଣ୍ଣଖା ପହଞ୍ଚିଗଲା। ଯେତେବେଳେ ପହଞ୍ଚିଗଲା, କହିଲା ତମେ ମତେ ସ୍ୱାମୀ ରୂପରେ ବରଣ କର। ତମେ କଣ କଲ? ତା ନାକ କାନ କାଟିଦେଲ, ଦୟାକରି ଶରୀରଟାକୁ ଛାଡ଼ିଦେଲ। ଏ କଣ ଠିକ କଲ? ହଁ, ନାଇଁ, ଏ କଣ ଠିକ କଲ? ରାମଚନ୍ଦ୍ର କହିଲା, ମୋର କଣ ଭୁଲ ଅଛି? ସୁପର୍ଣ୍ଣଖା ଯେତେବେଳେ ମୋତେ ଭେଟ ହେଲା, ସେ କେମିତି ଯାଇଥିଲା ତମେ ଜାଣିଛ? ସୁନ୍ଦରୀ ରୂପରେ ଯାଇଥିଲା ନା ରାକ୍ଷସୀ ରୂପରେ ଯାଇଥିଲା? କେମିତି କେମିତି ଯାଇଥିଲା କହୁଛି ଶୁଣ। ରାମଚରିତ ମାନସ କବି ହେଉଛନ୍ତି ତୁଳସୀ ଦାସ। କଣ କହିଲେ? କହିଲେ ତୁମ ଭଉଣୀ କେମିତି ଆସିଥିଲେ? କହିଲେ ରୁଚିର ରୂପ ଧରି ପ୍ରଭୁ ତହିଁ I ବୋଲି ବହୁତ ବଚନ ମୁସୁକାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ପ୍ରେମ ସେ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଲେ ହେ ରାବଣ, ଲକ୍ଷ୍ୟ କର ମୋର ମା ମାନେ, ରାବଣକୁ ରାମଚନ୍ଦ୍ର କହିଲେ, ରାବଣ, ତୁମ ଭଉଣୀ ସୁପର୍ଣ୍ଣଖା ଗୋଟେ ସୁନ୍ଦରୀ ରୂପକୁ ଧାରଣ କରି ସୁନ୍ଦର ହସ ହସି ମୋ ନିକଟରେ ପହଞ୍ଚିଥିଲେ। ପହଞ୍ଚି ମତେ କଣ କହିଲେ ଜାଣିଛ? କହିଲେ ତିନି ମହାମାମା ପୁରୁଷ ମମ ସମନାରୀ ହଂସ ଯୋଗ ବିଧିର ବିଚାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ପ୍ରେମ ସେ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଲେ ହେ ଦିବ୍ୟ ସୁନ୍ଦର ପୁରୁଷ, ତୁମ ଭଳିଆ ଦିବ୍ୟ ସୁନ୍ଦର ପୁରୁଷ ପାଇଁ ବା ତୁମ ଭଳିଆ ଦିବ୍ୟ ସୁନ୍ଦର ପୁରୁଷ ମୁଁ କୋଉଠି ହେଲେ ଦେଖିନଥିଲି ଜଗତରେ। ତୁମ ଭଳିଆ ସୁନ୍ଦର ପୁରୁଷ ପାଇଁ ମୋ ଭଳିଆ ସୁନ୍ଦରୀ ନାରୀକୁ ବିଧାତା ଏ ସୃଷ୍ଟିକୁ ପଠାଇଛନ୍ତି ରେ ହେ।
ହେ ହେ।
ରାମଚନ୍ଦ୍ର କହିଲେ ହେ ସୁପର୍ଣ୍ଣଖା, ତମେ ତାହେଲେ ଆସିଛ ମତେ ସ୍ୱାମୀ ରୂପରେ ବରଣ କରିବା ପାଇଁ। ହେଲେ ମୁଁ ତୁମେ ତୁମ ସୁପର୍ଣ୍ଣଖା ତମ ନାଁ ଯଦି ତମ ପରିଚୟ ଦିଅ। ସେ କହିଲେ ମୁଁ ବିଶ୍ରବା ଋଷିଙ୍କର ଝିଅ, ମୋ ନାଁ ହେଉଛି ସୁପର୍ଣ୍ଣଖା। ବିଶ୍ରବା ଋଷିଙ୍କର ଝିଅ ହେଲେ ମୁଁ କଣ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବି? ଏ ଜନ୍ମରେ ଦ୍ୱିତୀୟ ପତ୍ନୀ ତ ମୁଁ ଗ୍ରହଣ କରିପାରିବିନି। କାହିଁକି ନା ମଧୁଶଯ୍ୟାରେ ମୁଁ ଦୀପକୁ ସାକ୍ଷୀ ରଖି ସୀତାଙ୍କୁ କଥା ଦେଇଛି।
ହେଲା
ମୁଁ ଏକ ପତ୍ନୀ ବ୍ରତ ପାଳନ କରିଛି। କଣ କଥା ଦେଇଛି? ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, କହିଲେ ବିଦା ଗଧ ଶ୍ରୀ ରାମଚନ୍ଦ୍ର କହେ ବିଦା
କହି ବନ୍ଧୁ ଜୀବନ ଥିବାର ଏ ଦେହେ, ବନ୍ଧୁ ଜୀବନ ଥିବାର ଏ ଦେହେ,
ବିଳାସିନୀ ନ କରିବି
ଆନକୁ ବିଳାସିନୀ ନ ଆନକୁ ବୋଲି ଛୁଇଁନି ବହୁତା ସନକୁ ବୋଲି
ଛୁଇଁଦି
ସନକୁ।
ମଧୁଶଯ୍ୟାରେ କଥା ଦେଇଛି ମୁଁ। କହିଲି ହେ ସୀତା, ଏ ଜନ୍ମରେ ତୁମ ଛଡ଼ା ଦ୍ୱିତୀୟ ପତ୍ନୀ ମୁଁ ଗ୍ରହଣ କରିପାରିବିନି।
ତୁମ ଛଡ଼ା ଆଉ ଦ୍ୱିତୀୟ ପତ୍ନୀ କାଆଡ଼କୁ ନଜର ପକେଇ
ନା, ତେଣୁ ମୁଁ ଏକ ପତ୍ନୀ ବ୍ରତ ପାଳନ କରିଛି, ତୁମକୁ ମୁଁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି। ଆରେ ତୁମେ କଣ, ତୁମ ପୂର୍ବରୁ ଏମିତି ଆହୁରି କେତେ ଜଣ ମତେ ସ୍ୱାମୀ ରୂପରେ ପାଇବା ପାଇଁ ଚାହିଁଛନ୍ତି। ସେମାନେ କିଏ? ସେ ସେଇ ବୈଦେଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ବିହରୁ ବିହରୁ ଦଣ୍ଡ କାରଣେ,
ବିହାରୁ ବିହାରୁ ଦଣ୍ଡ କାରଣେ,
ବିହରୁ ବିହରୁ ଦଣ୍ଡ କାରଣେ,
ହେ ବିହାରୁ ବିହାରୁ ଦଣ୍ଡ କାରଣେ,
ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟ,
ହେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟ,
ଦେହ କୋଟି ଏକ ଦେହ ବହି,
ବିଦେହ କୋଟି ଏକ ଦେହ ବହି,
ବୋଲନ୍ତାଇ ଏ କିଛି ଲକ୍ଷ୍ୟ ନହି,
ବୋଲନ୍ତାଇ ଏ କିଛି ଲକ୍ଷ୍ୟ ନହି,
ନଜହ ଶ୍ୟାମ କାହିଁ,
ଶ୍ୟାମ କାହିଁ ଏଥିନା,
ନଜହ ଦଣ୍ଡକାରଣ୍ୟରେ ଭ୍ରମଣ କରୁଥିଲେ ଯେତେବେଳେ କିଏ ସେ ଜଗତ ଜନନୀ ସୀତା ଆଉ ସାନଜ ଲକ୍ଷ୍ମଣକୁ ଧରି ମର୍ଯ୍ୟାଦାମୟ ପୁରୁଷ କୌଶଲେନ୍ଦ୍ର ସରକାର ରାମ, ଯୋଗୀ ଋଷିଙ୍କର ଲକ୍ଷ୍ୟ ପଡ଼ିଥିଲା। କହିଲେ, କେଡ଼େ ସୁନ୍ଦର ପୁରୁଷ, ତାଙ୍କ ସାଙ୍ଗରେ ଥିବା ଏ ସୁନ୍ଦରୀ ନାର କେତେ ବଡ଼ ଭାଗ୍ୟ, ଯାହା ହଉ ଏତେ ବଡ଼ ସୁନ୍ଦର ପୁରୁଷକୁ ସ୍ୱାମୀ ରୂପରେ ପାଇଛନ୍ତି। ବିଧାତା ହେଲେ ଆମକୁ ସୁନ୍ଦର ନାରୀ କରିଥାନ୍ତା, ଏମିତି ହେଲେ ଆମେ ସ୍ୱାମୀ ରୂପରେ ପୁରୁଷକୁ ପାଇଥାନ୍ତୁ। ତେଣୁ ଆଜ୍ଞା
ଏମିତିଆ ପୁରୁଷଟି ହେଲେ ମୁଁ ପାଇଥାନ୍ତି, ଓଡ଼ିଆ ହେଲେ ମତେ ବାହା ହେଇପଡ଼।
ହୁଁ ହୁଁ ହୁଁ।
ଯୋଗୀ ଋଷିମାନେ ଓଡ଼ିଆ ହେଲେ ମତେ
କେତେ ମନ, କେତେ ମନ।
ମୋଟେ ଚାହୁଁନାହାନ୍ତି।
ତେଣୁ ଋଷି କହିଲେ, ଯଦି ବିଧାତା ଆମକୁ ନାରୀଟିଏ କରିଥାନ୍ତା ନା, ଏ ସୁନ୍ଦର ପୁରୁଷକୁ ସ୍ୱାମୀ ରୂପରେ ଆମେ ପାଇଥାନ୍ତୁ। ଯୋଗୀ ଋଷି ମାନଙ୍କର ମନ କଥାକୁ ଜାଣିପାରିଥିଲେ ଭଗବାନ କୃଷ୍ଣ। କହିଲେ, ହେ ମୁନି ଋଷି, ଏ ଜନ୍ମରେ ତୁମର ମନସ୍କାମନା ପୂର୍ଣ୍ଣ ହେବନି, ପୂର୍ଣ୍ଣ ହେବ ଆର ଜନ୍ମରେ। ଆର ଜନ୍ମରେ କଂସଡରରେ ମୁଁ ରହିବି ଗୋପପୁରରେ, ତୁମେ ହେବ 16 ସହସ୍ର ଗୋପନାରୀ, ମୁଁ ସେଇଠି କୃଷ୍ଣ ହୋଇ ତୁମମାନଙ୍କ ସହିତ ରାସଲୀଳା କରିବି। ତେଣୁ ଏ ଜନ୍ମରେ ତୁମର ମନସ୍କାମନା ପୂର୍ଣ୍ଣ ହେବନି।
ତମେ ଚାହିଁ ରହିଥା।
ତେଣୁ ଦ୍ୱାପର ଯୁଗ ପାଇଁ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, 16 ସହସ୍ର ଗୋପ ନାରୀ ମତେ ବରିଲେ
ତପ କରି, ଆରେ ମତେ ବହରିଲେ ତପ କରି, ମତେ ବହରିଲେ ତପ କରି,
ଆରେ ମୁଁ ତାଙ୍କ
ପୁରାଇବି ଆଶା।
ସେ ମୋର ଭଗତ
ବିଶ୍ୱାସ।
ଆରେ
ସେ ମୋର ଭଗତ, ହଁ, ସେ ମୋର ଭଗତ ବିଶ୍ୱାସ।
ଏ ମୋର ସଜନ ମଣ୍ଡଳୀ, କହିଲେ 16 ସହସ୍ର ଗୋପନାରୀ ଭାବରେ ମୁନି ଋଷିମାନେ ଆଜି ମଧ୍ୟ ଅପେକ୍ଷା କରିଛନ୍ତି। ତେଣୁ ମୁଁ ତ ତାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିଲିନି, ତାହେଲେ ତମର କେମିତି ଆଜି ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିବି? ତେଣୁ ଗୋଟେ କାମ କର, ତମେ ମୋର ସାନୁଜ ଲକ୍ଷ୍ମଣଙ୍କ ନିକଟକୁ ଯା। ମୋ ପାଖରେ ତ ମୋର ସ୍ତ୍ରୀ ଅଛି, ତା ପାଖରେ ତାର ସ୍ତ୍ରୀ ନାହିଁ, ତମେ ତା ପାଖକୁ ଯାଅ। ରାମଙ୍କ ନିକଟରୁ ଚାଲିଗଲା ଆଜ୍ଞା ଲକ୍ଷ୍ମଣଙ୍କର ନିକଟକୁ। ପଚାରିଲା, କହିଲା, ହେ ସୁନ୍ଦର ଯୁବକ, ତୁମ ବଡ଼ ଭାଇ ମତେ ପଠେଇଛନ୍ତି, ତୁମେ ମତେ ସ୍ତ୍ରୀ ଭାବରେ ଗ୍ରହଣ କର। ଲକ୍ଷ୍ମଣ କହିଲେ, ସୁନ୍ଦରୀ, ତମକୁ ମୁଁ ସ୍ତ୍ରୀ ଭାବରେ ତ ଗ୍ରହଣ କରିପାରିବିନି। ପଚାରିଲେ ସୁବର୍ଣ୍ଣଖା, କାହିଁକି ନା କାହିଁକି ଜାଣିଛ? ଅସୁବିଧାଟା ଜାଣିବ? ବସା ରାତ୍ରେ ଉଜାଗର ନିଦ୍ରାକୁ ତେଜି ହେ,
ନିଦ୍ରାକୁ ତେଜି,
ପାହୁଡ଼ରେ ଭରାଙ୍ଗ ନାମ ତନ ଭଜି।
ଦାରେ ଲାରେ ଲା ଲାରେ ଲା ଲା ଲା, ଦାରେ ଲାରେ ଲା ଲାରେ ଲା ଲା ଲା।
ହେ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ମଣ କହିଲେ, ରାତ୍ର ସାରା ଉଜାଗର ରହି ମୁଁ ଭାଇ ଭାଉଜଙ୍କୁ ଜଗି କରି ରହୁଛି, ତେଣୁ ମୁଁ କେମିତି ତୁମକୁ ସ୍ତ୍ରୀ ଭାବରେ ଗ୍ରହଣ କରିବି? ତମେ ପୁଣି ମୋ ଭାଇ ପାଖକୁ ଫେରିଯାଅ। ରାମ ନିକଟରୁ ଲକ୍ଷ୍ମଣ ନିକଟକୁ, ଲକ୍ଷ୍ମଣ ନିକଟରୁ ରାମ ନିକଟକୁ, ଏମିତି ଏପଟ ସେପଟ ହେବା ସମୟରେ ରାଗିଗଲା ଆଜ୍ଞା ସୁପର୍ଣ୍ଣଖା। କହିଲେ, ଇଏ ସୁନ୍ଦର ପୁରୁଷ ଦିଟା କାହିଁକି ମୋ ଆଡ଼େ ଚାହୁଁନାହାନ୍ତି ମୁଁ ଭଲ ଭାବରେ ଜାଣିଛି। ଏ ସୁନ୍ଦରୀ ନାରୀଟା ପାଖରେ ଅଛି ତ ସେଇଥିପାଇଁ ମୋ ଆଡ଼େ ଚାହୁଁନାହାନ୍ତି। ଆଗେ ଏ ସୁନ୍ଦରୀ ନାରୀଟାକୁ ଖାଇବି, ତାପରେ ଦେଖିବା କେମିତି ଏ ପୁରୁଷ ଦିଟା ମୋ ଆଡ଼େ ଚାହିଁବେନି। ହଁ।
ଚୋବେଇକି ଖାଇଦେଲା ପରେ ସେମାନେ କେହି ଚାହୁଁନାହାନ୍ତି।
ତେଣୁ ସୀତାଙ୍କୁ ମାରିବା ପାଇଁ ଆଜ୍ଞା ସୁପର୍ଣ୍ଣଖା ହସ୍ତକୁ ବଢାଇ ଦେଲା। ବଢେଇବା ସମୟରେ ମର୍ଯ୍ୟାଦାମୟ ପୁରୁଷ ରାମଚନ୍ଦ୍ର ଚିଠିଟିଏ ଲେଖିଦେଲେ। ବାପା, ଦୋବିଧା ଅର୍ଥର ଚିଠିଟିଏ ଲେଖା ହେଲା। ଏ ମୋର ସୁଧୀ ଦର୍ଶକ ସମାଜ, ସୁପର୍ଣ୍ଣଖାଙ୍କର ବୁଝିବାର ଗୋଟିଏ ଅର୍ଥ ଆଉ ଲକ୍ଷ୍ମଣଙ୍କର ବୁଝିବାର ଗୋଟିଏ ଅର୍ଥ। ହଁ, ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେଇ ବନୁପ୍ରାସ କଣ ବୁଝେଇବି? ସେ ତ ଖେଳୁଛନ୍ତି ଆଉ କଣ।
ଏ ମାଉସୀ, ଚକଲି ମାଉସୀ, ତୁ ଯା ଶୋଇପଡୁ, ପାଲା ହେଲା।
ଆଉ ଏଠି କଣ ହଉଛି କଣ?
ଏଇଟା ଆରମ୍ଭ।
ଆରମ୍ଭ।
ଏଇଟା ଆମ୍ଭର ହଉଛି।
ଭାଇକେ ଦୋବିଧା ଅର୍ଥର ଚିଠି ଲେଖା ହଉଛି, ଝାଁପ ତାଳ 10 ମାତ୍ରା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହୁଁ, ବନୁପ୍ରାସ ବାଜିବ ଟିକେ ଝାଁପ ତାଳ। କଲେ ବାବୁ ନାକ ଶ୍ରୀଦାନ ଯୋଗ୍ୟ ଯଶାକୁ ହେ ବାବୁ ନାକ ଶ୍ରୀଦାନ ଯୋଗ୍ୟ ଯଶାକୁ ହେ ବାବୁ ନାକ ବିହର କାନନ କରି, ବିହର
ଭତ୍ତାଟା କରିଦେଇଥର।
ତାକୁ ବୟସ ହେଇନି, ଆପଣ ବିଧବା ଭତ୍ତା କରିଦେବି, ବିଧବା ଭତ୍ତା ପାଇବ।
35 କିଲୋ ଚାଉଳ କରିଦିଅ।
ହେଇଯାଇଛି।
ହେଇଛି।
ବାବୁ ନାକ ସିରି ଜାଣ।
ଦୁବିଧା ଅର୍ଥରେ ବାପା ଚିଠିଟି ଲେଖିଦେଲେ ମର୍ଯ୍ୟାଦାମୟ ପୁରୁଷ କୌଶଲେନ୍ଦ୍ର ସରକାର ରାମ। ସୁପର୍ଣ୍ଣଖାଙ୍କର ବୁଝିବାର ଅର୍ଥ, ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଯଶାକୁ। ହେ ବାବୁ ଲକ୍ଷ୍ମଣ, ଏ ଯଶାକୁ ଯୋଗ୍ୟ। ନାକ ହେଲା ଦେଖି ସ୍ୱର୍ଗ, ଶିରି ହେଲା ଦେଖି ସମ୍ପଦ। କହିଲେ ଏ ଯଶାକୁ ଯୋଗ୍ୟ, ୟାକୁ ଆଲିଙ୍ଗନ କଲେ ତୁମକୁ ସ୍ୱର୍ଗ ସମ୍ପଦ ପ୍ରାପ୍ତ ହେବ ରେ ହେ। ଆଉ ଲକ୍ଷ୍ମଣଙ୍କର ବୁଝିବାର ଅର୍ଥ, ହେ ବାବୁ ଲକ୍ଷ୍ମଣ, ଏ ଦଶାକୁ ଯୋଗ୍ୟ, ୟାର ନାକ କାନ କାଟି ଛାଡ଼ି ଦିଅ। ଚିଠିଟିକୁ ପଢିଦେଲା କିଏ ନା ଲକ୍ଷ୍ମଣ। ପଢିଦେଇ ଆଜ୍ଞା କଲେ କଣ ନା ସୁପର୍ଣ୍ଣଖାର ବାଳକୁ ଧରିଲେ।
ଘୁମଉଛି।
ସିଏ ଅଣ୍ଡିରା ସୁପର୍ଣ୍ଣଖା, ଇଏ ମାଇ ସୁପର୍ଣ୍ଣଖା। ସୁପର୍ଣ୍ଣଖା ଏପଟେ ବହି।
ନାଇଁ।
ବେଶୀ ରୋଲ କରନି, ବସ।
ତମେ ଏତେ ବହୁତ ଫୁଟାନି।
ନା।
ଆମେ ଦେଖିଛୁ କେତେ ଫୁଟା।
ବସ। ସୁପର୍ଣ୍ଣଖାର ବାଳକୁ ଧରିଲେ। ସୁପର୍ଣ୍ଣଖା ମନ ଭିତରେ ଚିନ୍ତା କଲେ, କିରେ ଲକ୍ଷ୍ମଣ ପଢି ସାରିକି ଚିଠିଟାକୁ କାହିଁକି ମୋ ବାଳ ଧରିଲେ, କଣ ପାଇଁ ଧରିଲେ? ବାଳକୁ ଯେତେବେଳେ ଧରିଦେଲେ, ବୈଦେଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇ ବନ ପ୍ରାସ ତ କଣ କହିଲେ? କହିଲେ ବାଳ ଧରୁ ବିଚାରିଲା କର୍ଣ୍ଣାଟ ନାରୀ।
ନାରୀ ଭଲା କର୍ଣ୍ଣାଟ ନାରୀ।
ବାଳ ଧରୁ ବିଚାରିଲା କର୍ଣ୍ଣାଟ ନାରୀ।
ଆରେ କର୍ଣ୍ଣାଟ ନାରୀ ଭଲା କର୍ଣ୍ଣାଟ ନାରୀ।
ଆରେ ବନ୍ଧ ସଂଯୋଗେ ସେ କୁନ୍ତଳ ଧରି।
ତୋଳା ଧରି ଭଲା କୁଚଳ ଧରି।
ବାଳକୁ ଯେତେବେଳେ ଧରି ପକାଇଲେ, ମନ ଭିତରେ ଆଜ୍ଞା ସୁପର୍ଣ୍ଣଖା ଚିନ୍ତା କଲା। କହିଲା ଲକ୍ଷ୍ମଣ କାହିଁକି ମୋ ବାଳ ଧରିଲେ କି? କର୍ଣ୍ଣାଟର ପୁରୁଷମାନେ ନାରୀ ସହିତ ଯେତେବେଳେ ପ୍ରୀତି କରନ୍ତି, ଆଗେ ସେ ନାରୀମାନଙ୍କର ବାଳକୁ ଧରନ୍ତି। ତେଣୁ ଲକ୍ଷ୍ମଣ ମୋ ବାଳ ଧରିଲେଣି ମାନେ ମୋ ସହିତ ପ୍ରୀତି କରିବେ। ତାପରେ ଆଉ କଣ କଲେ? କହିଲେ ବାହୁଟାକି ଉଠି ତର୍କି କାର୍ଯ୍ୟ ସଫଳ।
କାର୍ଯ୍ୟ ସଫଳ ଭଲା କାର୍ଯ୍ୟ ସଫଳ।
ବାହୁଟାକି ଉଠି ତର୍କି କାର୍ଯ୍ୟ ସଫଳ।
ଆରେ କାର୍ଯ୍ୟ ସଫଳ ଭଲା କାର୍ଯ୍ୟ ସଫଳ।
ବାହ୍ୟରତି ଏହି ଜାଣି କରିବେ କୋଳ।
କରିବେ କୋଳ, ଏବେ କରିବେ କୋଳ।
ବାହୁକୁ ଯେତେବେଳେ ଟେକି ଦେଇଛନ୍ତି ଲକ୍ଷ୍ମଣ, ବିଚାର କଲା ସୁପର୍ଣ୍ଣଖା, ବାହୁ ଟେକିଲେଣି ମତେ କୋଳ କରିବେ ବୋଧେ। ହଁ, ମତେ ଆଉ ସେ ଫେରେଇବେନି କି ଛାଡ଼ିବେନି, ଆଜି ମତେ କୋଳ କରିବେ ନାଇଁ। ତାପରେ କଣ କଲେ? କୋଳ କରିବେ ବୋଲି ଯେତେବେଳେ ଭାବିଲେ ଲକ୍ଷ୍ମଣ କଣ କଲେ? ହଁ, ହାତକୁ ତା ବାହୁକୁ ତ ଟେକିଥିଲେ, ତଳେ ପକେଇଦେଲେ ସୁପର୍ଣ୍ଣଖାକୁ। ମନ ଭିତରେ ଚିନ୍ତା କଲେ ସୁପର୍ଣ୍ଣଖା, ଲକ୍ଷ୍ମଣ ମତେ କୋଳେ ତଳେ ପକେଇଲେଣି ମାନେ ନିଶ୍ଚୟ ମୋ ସହିତ ପ୍ରୀତି କରିବେ। ତାପରେ କଣ କଲେ ନା ବିଦାରୀ ମୁର୍ଗୀ ଶାର୍ଦୁଳ ଫିଙ୍ଗିଲା ଭାବ।
ଆରେ ଫିଙ୍ଗିଲା ଭାବ ଭଲା ଫିଙ୍ଗିଲା ଭାବ।
ବିଦାରୀ ମୁର୍ଗୀ ଶାର୍ଦୁଳ ଫିଙ୍ଗିଲା ଭାବ।
ଏ ଫିଙ୍ଗିଲା ଭାବ ଭଲା ଫିଙ୍ଗିଲା ଭାବ।
କରି ଫୋପାଡ଼ି ଦେଲେ କଦବ।
ଦେଲେ କଜବ ଭଲା ଦେଲେ କଜବ।
ବାପା ତଳେ ପକେଇ ସାରିବା ପରେ ସୁପର୍ଣ୍ଣଖାଙ୍କୁ ହସ୍ତୀର ମସ୍ତକକୁ ସିଂହ ଯେମିତି ବିଦାରିତ କରିଥାଏ, ସେଇଭଳି ଭାବରେ ସୁପର୍ଣ୍ଣଖାର ନାକ କାନ ଆଦି କାଟିଦେଲେ ରେ ହେ। ନାକ କାନ ଦେଲେ କାଟିଦେଲେ। କାନ୍ଦି କାନ୍ଦି ସୁପର୍ଣ୍ଣଖା ଚାଲିଯାଇଛନ୍ତି। ଏଠି ରାମଚନ୍ଦ୍ର କହିଲେ, ହେ ରାବଣ।
ନାଇଁ ଜିକି ବଇଥା।
କହିଲେ ହେ ରାବଣ, ଏଥିରେ ମୋର ଭୁଲ ଅଛି କି? କହିଲେ ଲକ୍ଷ୍ମଣ ତ ନାକ କାନ କାଟିଲା, ମୋର କୋଉଠି ଭୁଲ ହେଲା କି? ଓ ଏଥିରେ ମୋର ତ କିଛି ଭୁଲ ନାହିଁ। ରାବଣ କହିଲେ ପ୍ରଭୁ, ସବୁ ଯାକ ଭୁଲ ତ ଆପଣ ଆପଣଙ୍କର ମୁଣ୍ଡରେ ଟିକେ ହେଲେ ରଖିଲେନି, ସବୁ ଯାକ ତ ଭୁଲ ଆପଣ ଓହ୍ଲେଇ ଦେଲେ। ହଁ, ହଉ ପ୍ରଭୁ, ପଞ୍ଚବଟୀ ବନରୁ ଯାଇ ପହଞ୍ଚିଲେ କୋଉଠି ନା ଆପଣମାନେ ଗୋଟିଏ ସେତୁ ବନ୍ଧ ବାନ୍ଧିଥିଲେ। ସେତୁ ବନ୍ଧଟା ଯୋଉ ବାନ୍ଧିଲେ, ଯୋଉ ସିନ୍ଧୁ ନଦୀଟା, ସିନ୍ଧୁ ନଦୀଟା କାହା ବର୍ଡର? ହଁ, କାହା ବର୍ଡର ଥିଲା? ଆଉ ଅଯୋଧ୍ୟା ଭୂମିଟା କୋଉ ଭାରତ? ଆଉ ଲଙ୍କା କଟକଟା କୋଉ ଭାରତ? ତମେ ଯଦି ଜାଣିଥାନ୍ତ ତାହେଲେ କେବେ ହେଲେ ତମେ ମୋ ସିନ୍ଧୁ ନଦୀରେ ବନ୍ଧ ବାନ୍ଧି ନଥାନ୍ତ। ତାହେଲେ ଦେଖିବା ବାପା ଯେ କି ଅଯୋଧ୍ୟା କୋଉ ଭାରତ ଆଉ ଲଙ୍କା କଟକଟା କୋଉ ଭାରତ? ହଁ, କହିଲେ ଅଯୋଧ୍ୟା ଉତ୍ତର ଭ୍ରତ ଖଣ୍ଡେ ଅବସ୍ଥିତ।
ଅଯୋଧ୍ୟା ମଣ୍ଡଳ ଘର ଖଣ୍ଡେ ଅବସ୍ଥିତ।
ହେଲ ତୁମେ ତ ପ୍ରସିଦ୍ଧ।
ଅନୁମତିରେ ସିନ୍ଧୁ ଜଳେ ବନ୍ଧ ବାନ୍ଧ।
ହେଲ ତୁମେ ତ ପ୍ରସିଦ୍ଧ, ହେଲ ତୁମେ ତ ପ୍ରସିଦ୍ଧ।
କହିଲେ, ହେ ପ୍ରଭୁ, ଅଯୋଧ୍ୟାଟା ହେଲା ଉତ୍ତର ଭାରତ, ଦକ୍ଷିଣ ଭାରତ ହେଉଛି ତୁମ ଲଙ୍କା କଟକ। ଯୋଉ ସିନ୍ଧୁ ନଦୀରେ ସେତୁବନ୍ଧ ବାନ୍ଧିଲ, ସେଇଟା ହେଲା ମୋ ଦକ୍ଷିଣ ଭାରତର, ମାନେ ମୋର। ମୋ ବିନା ଦେଶରେ ତମେ ସିନ୍ଧୁ ନଦୀରେ କେମିତି ବନ୍ଧ ବାନ୍ଧିଲ?
କିଏ ସେ ତମକୁ କହିଲା?
ଏଇଟା କଣ ଠିକ ହେଲା କି?
ମୋ ବିଲରେ ତମେ ଖେଳୁଆ ପକେଇବାକୁ ତମକୁ କିଏ ସେ କହିଲା?
କହିଲା।
ମତେ ପଚାରିଛ?
ହଉ।
ନ ପଚାରି କାହିଁ ଖେଳୁଆ ପକେଇଲ?
ପକେଇଲ।
ନା, କାହିଁକି ପକେଇଲ ଖେଳୁଆ?
ଆରେ, ମୋର କଣ ଏଥିରେ ଭୁଲ ଅଛି? ନା ନା।
ମୁଁ ତ ତମକୁ କହିନି ମୋ ବିଲରେ ତମେ କେହି ଯାଇ ଖେଳୁଆ ପକେଇଲ।
ତମେ ନ କହିଲେ କଣ ହେଲା? ଆରେ, ଗାଁର ଲୋକମାନେ ଆସି ମୋ ପାଖରେ କମ୍ପ୍ଲେନ ଜଣେଇଲେ, କହିଲେ, ପ୍ରଭୁ, ମୁଁ ଆମେମାନେ ଲଙ୍କା କଟକକୁ ସିନ୍ଧୁ ନଦୀ ପାରି ହେଇକି ଯାଇପାରୁନୁ, ଲଙ୍କା କଟକ ଯିବା ପାଇଁ ରାସ୍ତା ନାହିଁ, ଆମେ କେମିତି ଯିବୁ? ତେଣୁ ଆମ ପାଇଁ କିଛି ସୁବିଧା କର। ସେଥିପାଇଁ ମୁଁ ସେତୁବନ୍ଧ ବାନ୍ଧିଲି, ଲଙ୍କା କଟକ ଯିବା ପାଇଁ ଲୋକମାନଙ୍କୁ ମୁଁ ସାହାଯ୍ୟ କଲି। ଏଥିରେ ମୋର କୋଉଠି ଭୁଲଟା ରହିଲା? କୋଉଠି ମୋର ଭୁଲଟା ରହିଲା? ରାବଣ କହିଲା, ପ୍ରଭୁ, ହଁ ହଉ, ସବୁ କଥା ଛାଡ଼ି ଦିଅନ୍ତୁ, ଆପଣ କହିଲେ ମୋ ସହିତ କୋଉଥିରେ ସମାନ ହେବେ? ନା ନା, ମୋ ସହିତ କୋଉଥିରେ ଆପଣ ସମାନ ହେବେ? ରାଜ୍ୟ ସହିତ ସମାନ ହେବେ ନା ପାଠ ସହିତ ସମାନ ହେବେ ନା ବାହୁ ବଳରେ ସମାନ ହେବେ ନା ଭାଇ ବଳରେ ସମାନ ହେବେ? କୋଉଥିରେ ଆପଣ ସମାନ ହେବେ, ମତେ ଟିକେ କୁହନ୍ତୁ।
କୋଉଥିରେ ମୋ ସାଥିରେ ସମାନ ହବ? ମୋଟାରେ ସମାନ ହବ ନା ଉଚ୍ଚତାରେ ସମାନ ହବ ନା ଟଙ୍କା ଖୋସିଆରେ ସମାନ ହବ?
ହବ।
କୋଉଥିରେ ତମେ ସମାନ ନା ଫୁଲ ମାଳ ପକେଇବାରେ ସମାନ ହବ?
ସମାନ ହବ?
ହେ! ବହୁତ କହୁଛୁ।
କଥାବାର୍ତ୍ତା ହଉଛନ୍ତି।
ହେ ମୋର ପଣ୍ଡିତ ମଣ୍ଡଳୀ, ରାବଣ କହିଲା, ପ୍ରଭୁ, ତାହେଲେ ଆଗ ରାଜ୍ୟ ଠାରୁ ଦେଖିବା କିଏ କାହା ସହିତ ସମାନ ହେଉଛି। ଏଇ ସମୟରେ ଆଜ୍ଞା ରାବଣ କହୁଛନ୍ତି, ଶୁଣି ଦଶ ଭୁଜ କହେ ହେ ଆର୍ଯ୍ୟ, ଏ ଓଜନରେ ଦୁଇ ବକ୍ଷ, ଆଉ ତୁଳନା କରିଲେ କହ କେଉଁ ଗୁଣେ ହୋଇପାର ସମକକ୍ଷ। ଆରେ ମୋ ଲଙ୍କା ମହିକି ଅଯୋଧ୍ୟା ଭଇକି ତୁଳନା କରିବା ଯେବେ, ଆକାଶ ଶ୍ରୀଲଙ୍କା ଖଦତ ଅଯୋଧ୍ୟା ତୁଳିବେ କି ନାହିଁ ଭବେ। ଆରେ ବଂଶ ଆଭିଜାତ୍ୟ କହିପାର ବା ଯେହେତୁ ଆଦିତ୍ୟ ବଂଶୀ, ଆଉ ପୂର୍ବ ଚତୁର୍ଥ ଅବତାର ତହିଁ ଆମେ ସେହି ଅବତଂଶୀ। ରାବଣ କହିଲା, ପ୍ରଭୁ, ଆଗେ ରାଜ୍ୟକୁ ଓଜନ କରିବା। ତୁମର ଅଯୋଧ୍ୟା ହେଲେ ମୋର ହେଲା ଲଙ୍କା କଟକ। ରାକା ହେଲା ଦେଖେ ପୂର୍ଣ୍ଣିମା, ପୂର୍ଣ୍ଣିମାର ଚନ୍ଦ୍ର ହେଉଛି ମୋର ଲଙ୍କା କଟକ, ତୁମ ଅଯୋଧ୍ୟା ଭୂମି ହେଉଛି ଏକ ଜୁଳୁଜୁଳିଆ ପୋକ। କହିଲେ, ବଂଶ ଆଭିଜାତ୍ୟ କହିପାର ବା ଯେହେତୁ ଆଦିତ୍ୟ ବଂଶୀ, ତୁମର ହେଲା ସୂର୍ଯ୍ୟବଂଶୀ। ସୂର୍ଯ୍ୟବଂଶୀ ହେଲେ ମୁଁ ମଧ୍ୟ ସୂର୍ଯ୍ୟବଂଶୀ। ମୋର ଚାରି ପୁରୁଷ କଥା ଟିକେ ବ୍ରହ୍ମାଙ୍କ ଆଡୁ ତୁମେ ସେଇଆଡୁ ଗଡେଇ ଆସ, ଦେଖିବ ମୁଁ ସୂର୍ଯ୍ୟବଂଶୀ କି ନାହିଁ। ତେଣୁ ମୁଁ ଆପଣ ସୂର୍ଯ୍ୟବଂଶୀ ହେଲେ ମୁଁ ମଧ୍ୟ ସୂର୍ଯ୍ୟବଂଶୀ। ତାହେଲେ କୋଉଥିରେ ସମାନ ହେଲେ? ରାଜ୍ୟ ସହିତ ସମାନ ହେଲେ ନା ବଂଶ ସହିତ ସମାନ ହେଲେ? ଏତିକି ବାହୁ, ତମେ ବାହୁ ସହିତ ସମାନ ହେଲ? ତମର ଦିଟା ବାହୁରେ ତମେ ଶିବଧନୁ ଭାଙ୍ଗିଲ।
ମୋର 20ଟା ବାହୁ।
ଶିବଧନୁ ଭାଙ୍ଗିକି ସୀତାଙ୍କୁ ବିବାହ କରି ନେଇ ଆସିଲ, ସେଥିପାଇଁ ଭାବୁଛ ତମେ ବଡ ହେଇଗଲ ନା କଣ? ହଁ, କହିଲେ, ବେନି ବାହୁ ତୋର ହରଧନୁ ଭାଙ୍ଗେ, ମୋ ବେନି ବାହୁ ଅଚଳ। ପୂର୍ଣ୍ଣବିଂଶ ଶକ୍ତି ପ୍ରେରଣ କରିଲେ ରସ ହୁଏ ମହିତଳ। ହେ ମୋର ପଣ୍ଡିତ ମଣ୍ଡଳୀ, ଆଜି କହିଲେ ରାବଣ କଲ, ପ୍ରଭୁ, ତମେ ସିନା ଦିଟା ବାହୁରେ ଶିବଧନୁକୁ ଭାଙ୍ଗିକି ସୀତାଙ୍କୁ ବିବାହ କଲ, ମୋର ପୁରା 10ଟା ମୁଣ୍ଡରେ 20ଟା ହାତ, 20ଟା ହାତ ଯାକ ଯଦି ଲଗେଇଥାନ୍ତି ତାହେଲେ ଏ ରସାତଳ ହୋଇଥାନ୍ତା ପୃଥିବୀ। ତେଣୁ ତମେ କଣ ବାହୁବଳରେ ବଳ ଦେଖଉଛ?
ଦେଖୁଛ।
ନାଇଁ, ବାହୁବଳରେ କଣ ବଡ ଦେଖୁଛ?
ହଉ।
ସେଥିରେ ମଧ୍ୟ ବଡ ତମେ ନୁହଁ। ଓହୋ, ଭାଇକୁ ନେଇକି ମୁଁ ବଂଶ ଧ୍ୱଂସ କରିଦେଲା, ଏଇଥିପାଇଁ ଭାବୁଛ ବଡ ବୋଲି ନା କଣ?
ଭାଇ ବଳ ନେଇକି ଦେଖିବା, ତମ ସାନୁଜ ଲକ୍ଷ୍ମଣ ଆଉ ମୋ ସାନୁଜ କୁମ୍ଭକର୍ଣ୍ଣ। କହିଲା, ପାଞ୍ଚିଥିବ ତୁମେ ଭାତୃବଳ ନେଇ ଦେଖାଇଛ ଏ କୃତିତ୍ୱ। ତୁଳା ସମ ତୁମ ସାନୁଜ ହୋଇଲେ ମୋ ସାନୁଜ ପର୍ବତ। ମାସେ ଶୟନ ଯିବ ଯେଦିନ ମୋ ଅନୁଜ କୁମ୍ଭକର୍ଣ୍ଣ। ଜିଲ୍ଲା ଗୋଟାକର ଯୋଗାଣ ସମ୍ଭାର ଏକା ସେ କରେ ଭୋଜନ। ହେ ମୋର ପଣ୍ଡିତ ମଣ୍ଡଳୀ, ରାବଣ କହିଲା, ପ୍ରଭୁ, ତୁମର ସାନୁଜ ଲକ୍ଷ୍ମଣ, ଲକ୍ଷ୍ମଣ ଗୋଟେ ତୁଳା ଗଦା ହେଲେ ମୋ ସାନୁଜ କୁମ୍ଭକର୍ଣ୍ଣ ହେଉଛି ଗୋଟାଏ ପାହାଡ। 6 ମାସରେ ଥରେ ନିଦ୍ରା ଭାଙ୍ଗିବ, ଉଠିଲେ ଜିଲ୍ଲା ଗୋଟାକର ଯେତେ ଖାଦ୍ୟ ଥରେକେ ସବୁ ଯାକ ଖାଇବ। ହଁ, ତାହେଲେ ଭାଇ ବଳରେ କଣ ତମେ ବଳିଆନ? ହଁ, ପାଠ ପଢା ତମେ କେତେ ପାଠ ପଢିଛ କି? ଅಯ್ୟୋ ରାମ, ପାଠ ମୁଁ ପଢିଛି ତ୍ରିସନ୍ଧ୍ୟା, ଗାୟତ୍ରୀ, ବେଦ, ହଁ, ଷଡ଼ ଦର୍ଶନ, ମୁଁ ଏସବୁ ପାଠ ପଢିଛି। ତମେ ପାଠ ପଢିଛ?
ପଢିଛ?
ହଁ, କହିଲେ କେତେ ପାଠ ତମେ ପଢିଛ? ପାଠରେ ବି ପାରିବନି। ଗୋଟିଏ କଥା ମନେ ରଖ, ରାମଚନ୍ଦ୍ର ଗୋଟିଏ କଥା ମାନିଛନ୍ତି। କହିଲେ, ହେ ପ୍ରଭୁ, ଉଚିତ ଲୋକଙ୍କୁ ତମେ ଉଚିତ ସମ୍ମାନ ଦେଇଛ।
ଦେଇଛ।
ହେଲେ ମୁଁ ସମ୍ମାନ କାହାକୁ ଉଚିତ ସମ୍ମାନ ଦେଇନି।
ନା।
ହଁ, କାହିଁକି? କହିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଶିବ, ଗୁରୁଟି ଅଟନ୍ତି ଇଷ୍ଟ। ଗୁରୁ ଅସମ୍ମାନ କରି ଦଶାନନ ସର୍ବସ୍ୱ ହୋଇଛି ନଷ୍ଟ। କହିଲେ, ଗୁରୁଜନଙ୍କୁ ସମୟ ଉଚିତ ସମ୍ମାନ ଦେଇଛ, ସେଥିପାଇଁ ସବୁଠି ଜୟ ଲାଭ କରିଛ। ହେଲେ ମୁଁ ଅପଦାର୍ଥ, ସମସ୍ତଙ୍କୁ ଅସମ୍ମାନ କରିବାରୁ ଆଜି ମୋର ସବୁ କିଛି ନଷ୍ଟ ହେଇଗଲା। କହିଲେ, ହେ ଦେଶବାସୀ, ଗୋଟିଏ କଥା ମନେ ରଖିବେ, ପାଖରୁ କେବେ ଭାଇକୁ ଛାଡ଼ିବେନି। ହଁ, କହିଲେ, ଭାଇକୁ କେବେ ପାଖରୁ ଛାଡ଼ିବନି। କାହିଁକି ନା ଭାତୃବଳେ ବନ୍ଧା ଥିବାରୁ ଶ୍ରୀରାମ ଲଭିଲା ବିପୁଳ ରସା। ଭାଇକୁ ଛାଡ଼ିଲି ଧର୍ମ ହୁଡ଼ିଲି ଲୋଡ଼ିଲି ମାରକ ଦଶା। କହିଲେ, ଲକ୍ଷ୍ମଣକୁ ପାଖରେ ଭାତୃବଳରେ ବା ସ୍ନେହରେ ବାନ୍ଧି ରଖିଥିଲେ ପାଖରେ ବୋଲି ରାମଚନ୍ଦ୍ର ସବୁଠି ଜୟଲାଭ କଲେ। ହେଲେ ମୁଁ କଣ କଲି? ବିଭୀଷଣ ଭଳିଆ ଭାଇକୁ ଗୋଇଠା ମାରିକି ରାଜ୍ୟରୁ ତଡ଼ିଦେଲି। ସେଇଥିପାଇଁ ହିଁ ଆଜି ହେଉଛି ମୋର ଏଇ ଅବସ୍ଥା। ତେଣୁ ଏ ଦେଶବାସୀ, ଭାଇକୁ କେବେ ପାଖରୁ ଛାଡ଼ିବ ନାହିଁ। ତଳେ ପଡ଼ିଛନ୍ତି ଶେଷ ସମୟରେ, ଅନ୍ତିମ ପର୍ଯ୍ୟାୟରେ ରାବଣ ନିକଟରେ ରାମଚନ୍ଦ୍ର ପହଞ୍ଚିଗଲେ। ରାମଚନ୍ଦ୍ର କହିଲେ, ହେ ରାମ ରାବଣ, ବର୍ତ୍ତମାନ ତୁମ ଶେଷ ସମୟ, ତୁମ ଯେ କି ଶେଷ ସମୟରେ ତୁମ ମରଣର ଚାବିକାଠିଟା ମୋତେ ଦେଇଦିଅ। ରାବଣ କହିଲା, ଠିକ ଅଛି ପ୍ରଭୁ, ଶେଷ ସମୟରେ ମରଣର ଚାବିକାଠିଟା ମୋତେ ଦବାକୁ ପଡ଼ିବ। ତେଣୁ ମରଣର ଚାବିକାଠି ଯେତେବେଳେ ଦେଇଛନ୍ତି, ବିଭୀଷଣ କହିଲା, ପ୍ରଭୁ, ତାଙ୍କ ମରଣର ଚାବିକାଠିଟା କଣ ଜାଣିଛନ୍ତି ନା? ତାଙ୍କ ନାଭି ମଣ୍ଡଳରେ ରହିଛି ତାଙ୍କର ଜୀବନ ନାଟିକା। ତେଣୁ ଯଥାଶୀଘ୍ର ଶର ଆପଣ ମାରନ୍ତୁ ନାଭିକୁ। ତେଣୁ ସେଇଠି ବ୍ରହ୍ମଶର ମାରିଛନ୍ତି ରାମଚନ୍ଦ୍ର ଆଉ ମରିଛନ୍ତି ଦିଗ୍ବିଜୟ ରାବଣ। ହଁ, ତେଣୁ କପଟିଆ ଠାକୁର କେତେ କପଟ କଥା ଜାଣନ୍ତି। ହଁ, କହିଲେ, ମୁଁ ଜାଣିଥିଲି କି, ମୁଁ ଜାଣିଥିଲି କି କାଳିଆ ଦଗାଦାର।
ମୁଁ ଜାଣିଥିଲି କି
କାଳିଆ ଦଗାଦାର।
ହେ ମୁଁ ଜାଣିଥିଲି କି
କାଳିଆ ଦଗାଦାର।
ହେ ମୁଁ ଜାଣିଥିଲି କି
ଆରେ ଉପରେ ମଧୁ ତାଙ୍କର, ପରେ ମଧୁ ତାଙ୍କର।
ମୁଖରେ ମଧୁ ତାଙ୍କର, ମୁଖରେ ମଧୁ ତାଙ୍କର,
ତାଙ୍କ ଭିତର ଜହର।
ମୁଁ ଜାଣିଥିଲି କି
କାଳିଆ ଦଗାଦାର।
ହେ ମୁଁ ଜାଣିଥିଲି କି
କାଳିଆ ଦଗାଦାର।
ହେ ମୁଁ ଜାଣିଥିଲି କି
ଆଉ ଗୁଣ ବିଶାରଦ ମନେ ଶୁଣ ଦେଇ ମନ।
ମୁଁ ଜାଣିଥିଲି କି
କଲ୍ୟାଣ ବାଞ୍ଛିବେ ଦେବ ହେ ରାଜୀବ ଲୋଚନ।
ହେ ମୁଁ ଜାଣିଥିଲି କି
ଯାହା ଯାହା ନ୍ୟାୟମାନ ହେଲା ଲୋଚନ।
ମୁଁ ଜାଣିଥିଲି କି
ଧୀର ସ୍ଥିର ଶୁଣୁଥିଲେ ମୋ ପଣ୍ଡିତ ଜନ।
ମୁଁ ଜାଣିଥିଲି କି
ରାବଣର ଶେଷ ସମୟ ପ୍ରବେଶ
ଜାଣିଥିଲି କି?
ମରଣର ଚାବିକାଠି ବଢାଇଣ ଦେଲା।
ମୁଁ ଜାଣିଥିଲି କି?
ମର୍ଯ୍ୟାଦାମୟ ପୁରୁଷ ବଧ ଯେ କରିଲେ।
ମୁଁ ଜାଣିଥିଲି କି?
ରାବଣ ଯେ ବୈକୁଣ୍ଠରେ ସ୍ଥାନଟି ପାଇଲେ।
ମୁଁ ଜାଣିଥିଲି କି?
ଏହିଠାର ବିଷୟ ମୋ ଏଠାରେ ରହିଲା।
ମୁଁ ଜାଣିଥିଲି କି?
ଯାହା ଯାହା ନ୍ୟାୟମାନ ଆଲୋଚନା ହେଲା।
ମୁଁ ଜାଣିଥିଲି କି?
ତେଣୁ ହେ ମୋର ପଣ୍ଡିତ ମଣ୍ଡଳୀ, ଆଜି ହେଲା କ'ଣ ନା ବିନାଶ କରିଛନ୍ତି ମର୍ଯ୍ୟାଦାମୟ ପୁରୁଷ ରାମଚନ୍ଦ୍ର। ସେ ମର୍ଯ୍ୟାଦାମୟ ପୁରୁଷ ରାମଚନ୍ଦ୍ର ଯେତେବେଳେ ବିନାଶ କରିଛନ୍ତି, ରାବଣର ସେ ମୃତ୍ୟୁ ହୋଇଛି। ହଁ, ବୋଲା ଦିନ ଜନ ଶରଣ ରକ୍ଷଣ ମହାବାହୁ, ବୋଲା ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗର ପୀର ଦରବାରେ ହରିବୋଲ ହୁଳହୁଳି ଦିଅ, ବିଶ୍ୱର ଦୁଃଖ ଦୂର ହେଉ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।